ନମସ୍କାର ଦୋସ୍ତ, ତ ଆପଣମାନଙ୍କର ପାଇଁ ଗୋଟେ ଖୁସି ଖବର ଆସିଯାଇଛି, OSSSC ତରଫରୁ ଆସିଛି। ତ ଆଜିର ଡେଟ୍ ଦେଖିନିଅନ୍ତୁ, 29 ଡିସେମ୍ବର, 29 ଡିସେମ୍ବର। ଆଜି ହିଁ ଏଇଟା ସର୍ଟ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି। ତ ଏଇଟା କାହାର ନା ଦେଖନ୍ତୁ, RI। ଯେଉଁମାନେ ୱେଟ୍ କରୁଥିଲେ RI କେବେ ଆସିବ, କେବେ ଆସିବ ବୋଲି, ତ ଏଇଟା ବହୁତ ଦିନ ହେଲା ୟାର କ୍ୟାଲେଣ୍ଡର ହିସାବରେ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି। ତ ଫାଇନାଲି ଆସିଗଲା RI post, RI, ARI, SFS, ତ ଏସବୁ ଆସିଯାଇଛି। ତ ଆପଣମାନେ ଏଇଟା ଅନଲାଇନ୍ କେବେଠାରୁ ଆପଣମାନେ ଷ୍ଟାର୍ଟ କରିବେ, ଏଇଟା ମଧ୍ୟ ଏଇ ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଅଛି ଏଠିରେ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଆପଣମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ଯିବେ ଫାଷ୍ଟ OSSSCgovernment.in ଯେଉଁ ଅଛି, ଏଇଟା ହେଉଛି OSSSCର ଅଫିସିଆଲ ୱେବସାଇଟ୍। ତ ଏଠିରେ ଆପଣମାନଙ୍କର ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ ଆଉ ରି ରେଜିଷ୍ଟ୍ରେସନ। ତ ଅନଲାଇନ୍ ରେଜିଷ୍ଟ୍ରେସନ, ଯେଉଁମାନେ ନୂଆ ଆପ୍ଲାଏ କରିବେ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିବେ, ଆଉ ଯେଉଁମାନଙ୍କର ଅଲରେଡ଼ି ଅଛି OSSSCରେ ରେଜିଷ୍ଟ୍ରେସନ ଅଛି, ସେମାନେ ରି ରେଜିଷ୍ଟ୍ରେସନ କରିବେ। କେବେଠୁ ଷ୍ଟାର୍ଟ ହେଉଛି? 30, ୟାନି କି କାଲିଠୁ ଷ୍ଟାର୍ଟ ହେଉଛି। ଆଜି ହେଉଛି 29 ତାରିଖ, ତ କାଲିଠୁ ଷ୍ଟାର୍ଟ ହେଉଛି ଆଉ 25 ଜାନୁଆରୀରେ ଏଇଟା ସରୁଛି। 25 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆଉ ଯେଉଁ ଅଛି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଅଛି, ଏଇଟା ଆପଣମାନେ ଆପ୍ଲିକେସନଟା ସବମିଟ୍ କରିପାରିବେ ଲାଷ୍ଟ 31 ଜାନୁଆରୀ। ତ 31 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଦେଇଛି ଟୋଟାଲ। ତ ଆପଣମାନେ ଏଇଟା ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିବେ। ତାର ଅଫିସିଆଲ ୱେବସାଇଟ୍ଟା ହେଉଛି OSSSCgovernment.in। ତ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ପୋର୍ଟାଲ। ତ ଆପଣମାନେ ଏଠି ଯାଇକି ଅନଲାଇନ୍ କରିପାରିବେ। ଆଉ ଯଦି ଡିଟେଲ୍ସ ଦରକାର, ତାହେଲେ ଆପଣମାନଙ୍କୁ ଏଠିରେ କହିଛି ଯେଉଁ ଅଛି ସ୍କେଲ୍ ପେ ଅଛି, ଏଜ୍ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଆଭେଲେବଲ୍ ଅଛି, ତ ଏସବୁ ମଧ୍ୟ ଜାଣିବା ପାଇଁ ପାଇପାରିବେ ଏହି ୱେବସାଇଟ୍ରେ। ତ ଏହି ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରନ୍ତୁ, ନହେଲେ ମୁଁ ଆପଣମାନଙ୍କୁ I ବଟନ୍ରେ ଦେବି ଏଇ ୱେବସାଇଟ୍ଟା, ଆପଣମାନେ ଯାଇକି ଚେକ୍ କରିପାରିବେ। तो मिलते हैं अगले वीडियो में, तब तक के लिए टाटा।